ଜୁନ୍ 1 ତାରିଖରୁ ବଦଳିବ ଅନେକ ନିୟମ। ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ଚଳଣିରେ ପୁଣି ଦେଖାଯିବ କିଛି ପରିବର୍ତ୍ତନ। ତେବେ ନିୟମ ବଦଳିବା ତାଲିକାରେ ରହିଛି banking, income tax, gas cylinder ଆଦି ଜରୁରୀ ଜିନିଷ। ଜୁନ୍ 1ରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ ପେମେଣ୍ଟ କରିବାର ପ୍ରକ୍ରିୟା ବଦଳିବାର ବ୍ୟବସ୍ଥା ରହିଛି। ସରକାରୀ ତୈଳ କମ୍ପାନୀ ପ୍ରତିମାସ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦରଦାମ ବୃଦ୍ଧିକୁ ଅପଡେଟ୍ କରନ୍ତି, ତେଣୁକରି ସେଥିରେ ବି ପରିବର୍ତ୍ତନ ହେବ। ଏହିସବୁ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନରେ ଚାଲିଥିବା କାର୍ଯ୍ୟ। ଏଥିରେ ପରିବର୍ତ୍ତନ ହେଲେ ନିଶ୍ଚିତ ରୂପେ ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଚାଲନ୍ତୁ ନଜର ପକାଇବା କ'ଣ କ'ଣ ବଦଳିବ ଜୁନ୍ 1 ତାରିଖରୁ। ପ୍ରଥମରେ ଲାଗୁ ହେବ ନୂତନ ସୁଧହାର। ଏହି ମାସରେ ପିପିଏଫ୍, ଏନ୍ଏସ୍ସି, କେଭିପି ଏବଂ ସୁକନ୍ୟା ସମୃଦ୍ଧି ପରି କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାରରେ ପରିବର୍ତ୍ତନ କରାଯିବ। କ୍ଷୁଦ୍ର ସଞ୍ଚୟ ଯୋଜନାରେ ପ୍ରତି 3 ମାସରେ ସରକାର ନୂତନ ସୁଧହାର ପ୍ରୟୋଗ କରନ୍ତି। ତେବେ 31 ମାର୍ଚ୍ଚ 2020-21 ଆର୍ଥିକ ବର୍ଷରେ ପୁରୁଣା ସୁଧ ହାର ରହିଥିଲା, କିନ୍ତୁ ଏହି ଜୁନରେ ପୁଣି ଥରେ ନୂତନ ସୁଧହାର ଲାଗୁ କରାଯିବ। ତାପରେ ଚେକ୍ ପେମେଣ୍ଟରେ ହେବ ପରିବର୍ତ୍ତନ। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜୁନ୍ 1 ତାରିଖରୁ ଚେକ୍ ପେମେଣ୍ଟର ପ୍ରକ୍ରିୟାରେ ପରିବର୍ତ୍ତନ କରିବେ। ଠକେଇର ଶିକାର ହେବା ଭଳି ଅସୁବିଧାକୁ ଏଡ଼ାଇବା ପାଇଁ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ପଜିଟିଭ୍ ପେ କନଫର୍ମେସନ୍ ବାଧ୍ୟତାମୂଳକ କରାଯାଇଛି। ବ୍ୟାଙ୍କ ଅଫ୍ ବରୋଦାର ଅଧିକାରୀଙ୍କ କହିବା ଅନୁସାରେ, ଗ୍ରାହକଙ୍କୁ ଯଦି 2 ଲକ୍ଷ କିମ୍ବା ତାଠୁ ଅଧିକ ଟଙ୍କାର ଚେକ୍ କାମ କରିବାକୁ ପଡ଼େ, ତେବେ ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ ଚେକ୍ରେ ସବୁ ତଥ୍ୟ ନିଶ୍ଚିତ କରିବାକୁ ହେବ। ତାପରେ ଏଲ୍ପିଜି ସିଲିଣ୍ଡରର ବଢ଼ିପାରେ ଦରଦାମ। 1 ଜୁନ୍ରୁ ଏଲ୍ପିଜି ସିଲିଣ୍ଡରର ଦରଦାମରେ ପରିବର୍ତ୍ତନ ହୋଇପାରେ, କାହିଁକିନା ଅନେକ ସମୟରେ ମାସର ତୈଳ କମ୍ପାନୀ ଦ୍ୱାରା ମାସକୁ ଦୁଇଥର ମଧ୍ୟ ଦରଦାମ ପରିବର୍ତ୍ତନ ହୋଇଛି। ତେଣୁକରି ଅନୁମାନ କରାଯାଉଛି ଯେ ଜୁନ୍ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡରର ଦରଦାମରେ ବି ପରିବର୍ତ୍ତନ ହେବ। ବର୍ତ୍ତମାନ ଦିଲ୍ଲୀରେ 14.2 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 809 ଟଙ୍କା ରହିଛି। ହୁଏତ ନୂତନ ମୂଲ୍ୟ ଧାର୍ଯ୍ୟ ହୋଇପାରେ କିମ୍ବା ସେହି ସମାନ ମୂଲ୍ୟ ରହିପାରେ। ବଦଳିବ ଆଇଏଫ୍ସି କୋଡ୍। କାନାରା ବ୍ୟାଙ୍କ ୱେବସାଇଟ୍ର ସୂଚନା ଅନୁସାରେ ଜୁଲାଇ 1 ତାରିଖରୁ ବ୍ୟାଙ୍କର ଆଇଏଫ୍ସି କୋଡ୍ରେ ପରିବର୍ତ୍ତନ କରିବ। ସିଣ୍ଡିକେଟ୍ ବ୍ୟାଙ୍କ ଗ୍ରାହକମାନଙ୍କୁ 30 ଜୁନ୍ ସୁଦ୍ଧା ନୂତନ ଆଇଏଫ୍ସି କୋଡ୍ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁକରି ନୂଆ ଆଇଏଫ୍ସି କୋଡ୍ ଜାଣିବା ପାଇଁ କାନାରା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ ସୂଚନା ପାଇପାରିବେ। ଆଉ ଜାଣି ରଖନ୍ତୁ, ସିଣ୍ଡିକେଟ୍ ବ୍ୟାଙ୍କ ଓ କାନାରା ବ୍ୟାଙ୍କ ବର୍ତ୍ତମାନ ମିଶ୍ରିତ ହୋଇସାରିଛି। ବଦଳିବ ଆୟକର ବିଭାଗର ପୋର୍ଟାଲ। ଆୟକର ବିଭାଗର ଇ ଫାଇଲ୍ ପୋର୍ଟାଲ ଜୁନ୍ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କାମ କରିବ ନାହିଁ, କାହିଁକିନା ଜୁନ୍ 7 ତାରିଖରୁ ଆୟକର ବିଭାଗ ଟିକସଦାତାମାନଙ୍କ ପାଇଁ ଏକ ନୂତନ ଆୟକର ଇ ଫାଇଲ୍ ପୋର୍ଟାଲ ଲଞ୍ଚ କରିବେ। ଆୟକର ନିର୍ଦ୍ଦେଶାଳୟ ଅନୁଯାୟୀ ଆଇଟିଆର୍ ପୂରଣ କରିବାର ଅଫିସିଆଲ ୱେବସାଇଟ୍ 7 ଜୁନ୍ରୁ ବଦଳି ହେବ। ତେବେ ଏହିସବୁ କ୍ଷେତ୍ରରେ ଜୁନ୍ 1 ତାରିଖରୁ କିଛି ନୂଆ ନିୟମ ଲାଗୁ କରାଯିବ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।